କେକ୍ ଭଲ ଲାଗିଲା ରେ?
ହଁ।
ଆଇସ୍କ୍ରିମ୍ ଆନେ ଦେଖିଲୁ, ଚାଖିଲୁ କେମିତି? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ବହୁତ ଦିନ ପରେ। ତେବେ ଏଠି ଗୁଡି ଅଛି ଆଉ ମୋର ଭଣଜା ଭାଣିଜୀ ସୋନାଲି। ଆଉ ତୋ ନା କହିଦେ। କ'ଣ? ମୁଁ କ'ଣ ଦେଇଥିଲି ତାର ଆଉ ମନେ ନାହିଁ। ତେବେ ଆମର ଭଣଜା ଭାଣି ସହ ଗୁଡି ଅଛି ଆଉ ଆଜି ଗୁଡିର ଜନ୍ମଦିନ ପାଳନ କରାଯିବ। ଗୁଡି ଭାରି ଖୁସି। ଆଉ ମୁଁ ଆଉ ଟିକେ ପରେ ଯିବି କେକ୍ ଆଣିବାକୁ। ଏମାନେ ଏଇଖିଣା ଛାତ ଉପରେ ଖେଳୁଛନ୍ତି। ଆଉ କେକ୍, ଚକୋଲେଟ୍ ଫକଲେଟ୍ ଆସିବ ନା ଆଇସ୍କ୍ରିମ୍? ଆଜି ବିଶେଷ କିଛି ଆଡ଼ମ୍ବର ହେଉନି। ଆଇସ୍କ୍ରିମ୍ ଆସିବ। ଆଉ ସୋମର କହିବା କଥା ଆଇସ୍କ୍ରିମ୍ ଆସିବ। ତେଣୁକରି କେମିତି ହେଉଛି, କ'ଣ କେକ୍ ଫେକ୍ କଟା ହେଉଛି ଆଉ କ'ଣ ସବୁ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ତେବେ ଯୋଡ଼ି ହେଇଯାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ସୋମ, ଆଉ କ'ଣ କହିବୁ? ତାକୁ ନାଜ ମାରିଲାଣି। ଗୁଡ଼ି, ଆଉ କ'ଣ କହିବୁ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଉ କ'ଣ ସବୁ ହବ ଆଜି ତୋର? ଆଉ କ'ଣ ଖୁସି, କ'ଣ ପାଇଁ କ'ଣ କହୁନୁ?
କେକ୍ କଟା ହବ, ଆଇସ୍କ୍ରିମ୍।
ତାର ଆଜି ଧର କେକ୍ କଟା ସାରିଲା ପରେ ଫେର ଗଣା ହେବ ତାର ବର୍ଷକ। ତାର ସବୁଠୁ ବଡ଼ ଦିନ କହିବାକୁ ଗଲେ ଜନ୍ମଦିନ। ଆଉ ଜନ୍ମଦିନରେ କେକ୍ କାଟିବା ପାଇଁ ସିଏ ସବୁବେଳେ ମାନେ ତୟାର, କେମିତି ଜନ୍ମଦିନ ଆସିବ ଆଉ ସେ କେକ୍ କାଟିବ ଆଉ ତା ସାଙ୍ଗମାନେ ଆସିବେ। ତେବେ ଆସନ୍ତୁ, ଜୟ ଜଗନ୍ନାଥ।
ମୁଁ ଦିନ ଗଣୁଛି।
କ'ଣ?
ମୁଁ ଆପେ ଦିନ ଗଣୁଛି।
ତୁ ଦିନ ଗଣୁଛୁ? ସିଏ କହିଲାଣି, ସିଏ ତାର ଦିନ ଗଣୁଛି। ହଁ, ସିଏ ବି ଦିନ ଗଣୁଛି। ଆଚ୍ଛା, ଠିକ୍ ଅଛି। ଏବେ ପ୍ରିନ୍ସର ମୋର ଏବେ ଆମେ ଆଇସ୍କ୍ରିମ୍ ପାଇଁ ଯାଇଛୁ। ଫଟି ସହ ଦେଖା ହେଇଗଲା। ଆଉ ଫଟି ଗାଁରେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଆଉ ବଢ଼ିଆ ଆଇସ୍କ୍ରିମ୍ ତାକୁ ସବୁ ରଖୁଛନ୍ତି। ଆଉ ମୁଁ ସେଇଠୁ ଆଇସ୍କ୍ରିମ୍ ଗୁଡି ପାଇଁ ଆଇସ୍କ୍ରିମ୍ ନେବାକୁ ଆଉ ବହୁତ ଏସବୁ ଫ୍ରିଜର ସବୁ ଥୁଆ ହେଇଛି। ଏଇ ସାନ ଭାଇଟା ଆମର ତାର ଆଇସ୍କ୍ରିମ୍ କରିଛି। ଆଉ ଏଗୁଡ଼ା ଆମେ ନେବୁ। ଏବେ ମୁଁ ଧନୀ ଦୋକାନ ଅଛି। ଏଇ ବାର୍ଥଡେ କେକ୍ଟା ନିଆଯାଉଛି। ତାର ତ ଏଇଟା ହେଲା ବହୁତ ବହୁତ ବଡ଼ ଦୋକାନ ଆମର ଏକର ମିଠା ଦୋକାନ ହିସାବରେ ବିଭିନ୍ନ ପ୍ରକାର ମିଠା ଥୁଆ ଦେଖ। ଆଉ ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ମିଠା ଆଇଟମ୍ ସବୁ ଥୁଆ ହେଇଛି। ଏଠି ଚକୋଲେଟ୍ ଆଇଟମ୍ ଥୁଆ ହେଇଛି, ପେଡ଼ା ଆଇଟମ୍ ଥୁଆ ହେଇଛି। ଆଉ ତାରି ପାଖରୁ ଆମେ ଏଠି କେକ୍ଟା ନେଲୁ। ତେବେ ଆମର ସବୁ ପିଲା ଆସି ପହଞ୍ଚିଗଲେଣି ଆଉ ବେଶୀ କିଛି ମରାମରି ହେଇନି। ଗୁଡ଼ିର ଆମର ଏଇଟା ନୂଆ ଡ୍ରେସ୍ ହେଇଛି ଆଉ ଟିକେ ଏଇସବୁ ଲାଗିଛି ଅଳ୍ପ କି କିଛି। ଆଉ ଏଗୁଡ଼ା ଗୋଟେ କେକ୍ ହେଇଛି। କେକ୍ ମୁଁ ଆଗରୁ ଦେଖାଉଥିଲି। ରୁହ, ସେମିତି ହୁଅ ନା ନାଳୁଆ। ହଁ, ଆଉ ଏଠି ମାଉସୀ ଆମର ଅଛି, ଏ ସବୁ ଖୁସି। ଆଉ ଆମର ନନ୍ଦୁ ତାର ଜଲ୍ଦି ଆସିବା କଥା, ନନ୍ଦୁ ସିଏ ଏତେ ଲେଟ୍ରେ ଆସି ପହଞ୍ଚି ତୋର। ହେ ନନ୍ଦୁ ଆମର ଫଟି ଭାଇ। ଆଉ ଏକର ସବୁ ପ୍ରିନ୍ସ, ବିଟୁ ହେଇକା ଅଛନ୍ତି। କ'ଣ କହୁଛୁ? ମା କୁଆଡ଼େ?
ମା
ମୁଁ ଏଟା ବାମା।
ତୁ କାଟୁନୁ ଗୁଡ଼ି, କାଟୁନୁ।
ତୁ ଖା, ତୁ ଖା, ତୁ ଖା, ତୁ ଖା।
ଫ୍ୟାନ୍ ବନ୍ଦ ହେଇଛି।
ଆଉ କାଟେ, କାଟେ, କାଟେ।
ସମସ୍ତେ କାଟ।
କଟୁନି, ମୁଁ ଆଉ ଗୋଟେ ଛୁରୀ ଦଉଛି।
ଆମର ଲାଇଟ୍ ମାନେ କ'ଣ କହିଲ, ନିଆଁ ଲିଭାଯାଏନି। ହିନ୍ଦୁ ଧର୍ମରେ ନିଆଁକୁ ଫୁଙ୍କନ୍ତିନି, ସେଇଥିଲାଗି କ୍ୟାଣ୍ଡେଲ୍ ଲଗାଯାଏନି। ଆଉ ଫ୍ୟାନ୍ଟା ବୁଲିଲା।
କାହ୍ନା ଗୋଟା ଦେ, କାହ୍ନାକୁ ଦେ ନା।
ନା, ଚିଲୁ ନା।
ଦାଦାକୁ ଡାକୁନୁ। ଏଇ।
ଏଇ ଛୁରୀ ନେଇ ଆଇଲା।
ଦିଅ ସାନୁ, ଦିଅ ସାନୁ, ଦିଅ।
ସାନି ଯାଏ ଖାଇବି।
ତୁ
ନା କାଟୁ।
ଦେଇଦେ ସମସ୍ତେ ଗୋଟେ ନା ପିସ୍।
ଆଉ ଦେଇନୁ?
ତାକୁ ଦେଇନୁ, ସେ 100 ଡାକିଲା।
ତେବେ ଏବେ ସମସ୍ତଙ୍କୁ କେକ୍ ଦେ। ଫଟି କକା ପାଇନି, ଫଟି କକା ପାଇନି, ପ୍ରିନ୍ସ କକା ପାଇନି। ଦେ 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 ଦେ, ନେଇଯା ପୁରା, ଛାଡ଼ି ଦେ। ହଁ, ଦେ ପିଲାଙ୍କୁ ସବୁ ଦେ ସବୁ। ଏବେ ପିଲା ଖାଆନ୍ତୁ କେକ୍, ତାପରେ ଆଇସ୍କ୍ରିମ୍ ଖାଇବେ।
ଆଇସ୍କ୍ରିମ୍ ଆଣେ, ନେଇଯା।
ନିଅ, ଆଗେ ଚକୋଲେଟ୍ ନିଅ ପିଲା।
ଆଉ ଖାଇବୁ? ଆଉ ଗୋଟେ ଖା, ନେ ଆଉ।
ଇଏ ଚୁଲି ବୁଲି ପାଇନି, ଇଏ ପାଇନି। ଇଏ ତାର ଡେଉଁଛି। ସେ ଫଟି କକା ତାର ଆଇସ୍କ୍ରିମ୍ ଧରିବ ବୋଲି ତାର ରେଡ଼ି ହେଇଗଲାଣି। ନା ନା, ସେ
ଚକୋଲେଟ ଦେଇନ ତାକୁ? ଚକୋଲେଟ ଦଉନ, ସେ କାନ୍ଦୁଛି।
ହୁଁ, ଚକୋଲେଟ। ଶକ୍ତି, କେକ୍ ଖାଇଲୁ? ଖାଇଲୁ କେକ୍? ଖାଇଲେ ଫୋପାଡ଼ିଦେଲୁ? ତୁ ଦୁଇଟା ଖାଇସାରିଲୁ? ଆଚ୍ଛା, ସୋମ କହିଲା ଆମର ଦୁଇଟା ଖାଇଲି। କାହ୍ନା ଖାଇଲୁ? ର, ଆଇସ୍କ୍ରିମ୍ ଖାଇବୁ, ତାପରେ ଏ ଚକୋଲେଟ୍ କିଏ ଖାନା ନା, ସବୁ ଧରତା। ଏବେ ପ୍ରିନ୍ସ କକା ଆଉ ଫଟି କକା ସେ ତାଙ୍କର ଆଇସ୍କ୍ରିମ୍ ଦେବା ଆରମ୍ଭ କଲେଣି ପିଲାଙ୍କୁ ସବୁ। ସୋମ ଧଇଲା ଆଗେ। ନାଳୁଆ, ନାଳୁଆ, ଆଇସ୍କ୍ରିମ୍ ଭଲ ଲାଗୁଛି? ଏଇ ନାଳୁଆ, ଆଇସ୍କ୍ରିମ୍ ଭଲ ଲାଗୁଛି? ନିଅ, ଆଇସ୍କ୍ରିମ୍ ଖା ଖାଉ। ରୁହ, ସମସ୍ତେ ଆଇସ୍କ୍ରିମ୍ ଖାଇବ। ଏଇ କଣ କୁହ ନଣ୍ଡୁ, କଣ କେକ୍ ଭଲ ଲାଗିଲା ରେ? ଆଇସ୍କ୍ରିମ୍ ମାନେ ଦେଖିଲୁ, ଚାଖିଲୁ, କେମିତି ଲାଗୁଛି କହ। ଏଇ ର, ଚକୋଲେଟ୍ ଖାଉଛୁ, ଆଇସ୍କ୍ରିମ୍ ଖା ତାପରେ।
କେମିତି କଣ ଟେଷ୍ଟ?
ଭଲ ଲାଗୁଛି ତ? ଆମର ମାଉସୀ ଏ ଯାକେ ନେଇନାହାନ୍ତି, ବଡ଼ ମାଉସୀ ଆମର।
ସାର୍ ଗୋଟେ ଦେଇଦିଅ, ସାର୍ ଆଇସ୍କ୍ରିମ୍ ଖାଇକି ଯିବେ ଟ୍ୟୁସନ୍ କରିବାକୁ।
ଏ ହେ ସାର୍ ନିଅ। ଏ ଗୁଡି ସାର୍, ଟ୍ୟୁସନ୍ ସାର୍, ଛୋଟବେଳକୁ ସେ ଛୋଟବେଳଠୁ ସେ ତାର ଟ୍ୟୁସନ୍ କରୁଛି ଆମ ଗୁଡ଼ିକି। କାନା କ'ଣ କହୁଛୁ? କାନା ନାଜ କରୁଛୁ କିରେ?
ଲାଜ କରୁଛୁ ନା ନାଚ କରୁଛୁ, କଣ କରୁଛୁ?
ତେ ମତେ ଗୋଟେ ଦଉନା ଆଇସ୍କ୍ରିମ୍, ମୁଁ ଖାଇବି। ଇଏ ଶକ୍ତି, ଖାଇବୁ? ଆଇସ୍କ୍ରିମ୍ ଖାଇବୁନୁ?
ଆରେ ଆଇସ୍କ୍ରିମ୍ ଖାଇଛୁ, ଧନିଆ ପଛରେ ରଖିଲେ।
ଦେ, ମତେ ଗୋଟେ ଦେଇଦେ, ମୁଁ ଟିକେ ଖାଏ। ହଁ, ଆଉ ଟିକେ ଦିଅ।
ଆଉ କିଏ ଖାଇବ ଆସ। ଏଇ ଏନେ।
ତେବେ ଏବେ ଆମେ ଆସି ଯାତ୍ରା ଦେଖିବାକୁ ଆଇଛୁ। ବାଙ୍କା ଏଠି ଅଛି ମୋ ସାଙ୍ଗରେ, ଆଉ ମାଧବ ସାର୍ ଅଛନ୍ତି।
କେତେ ଆସିବି? ସିଂହବାହିନୀ ଯୋଉଠି, ପିୟୁଷ ଯୋଉଠି, ମୁଁ ସେଇଠି। ଆଉ ଗୋଟେ ଭଲ ପାଇବା ଆଉ।
ହଁ, ପ୍ରବଳ ଲୋକ, ପ୍ରବଳ ଲୋକ ଅଛନ୍ତି ଆମର। ଦେଖିବାକୁ ଦେଖନ୍ତୁ କେମିତି ଲାଇନରେ ଲୋକ ସବୁ ଯାଉଛନ୍ତି। ଆମେ ପରେ ଯିବା। ଆଉ ବହୁତ ବଢ଼ିଆ ଗେଟ୍ ହେଇଛି, ଆଉ ଇଏ କାର୍ଯ୍ୟାଳୟ ମଧ୍ୟ ବିରାଟ ବଡ଼ କାର୍ଯ୍ୟାଳୟ ହେଇଛି। ଯାତ୍ରାରେ ଏମିତିଆ ବଡ଼ ଷ୍ଟେଜ୍ ହେଇକି କାର୍ଯ୍ୟାଳୟ ହୁଏ ମୁଁ ଦେଖିନଥିଲି। ଆଉ ଧୀରେ ଧୀରେ ଗାଡ଼ି, ହଁ, ଆଉ ଏଠି ଆମର ବୁବୁ ଆଇଲାଣି, ଭାଲୁ ଆମର। ଆଉ
କେତେ ରଙ୍ଗ ଲଗେଇଲେ ତ ମନଟା ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ? ଏଇ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ?
ଲଗେଇବା।
ରହ, ଥରେ ଚିନ୍ତା କରୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ, ତାପରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି, ଏ ରଙ୍ଗ ଲଗେଇ ସାରିଲା ପରେ ତୁ ପୁରା ମାଙ୍କଡ ପରି ଦେଖାଯିବୁ।
ଏ ଗାଡି ଏଇ, ତୁ ତ କଣ ମାଙ୍କଡ଼ କହିଲୁ ନା?
ଆଉ ମାଙ୍କଡ ତୋତେ କଣ କହିବି?
ମୁଁ ମାଙ୍କଡ଼?
ହଁ, ତୁ ମାଙ୍କଡ।
ତୁ ତାହେଲେ ବଣି, ତୋତେ ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କଣ ହେଲା, ମୁଁ ବଣି।
ଆଉ କଣ ମୁଁ ମାଙ୍କଡ଼?
ହଁ, ତୁ ମାଙ୍କଡ।
ହାସ୍, ତୁ ତାହେଲେ ଗେଡି।
ଝିଅ ମୁଁ। ମୋ ବାପା 14 ପୁରୁଷରେ ଗୋଟିଏ ଖାସିୟତ ଅଛି। ଆମେ ଯାହା ଥରେ ଇଚ୍ଛା କରୁ, ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ହେଲେ ମୁଁ ତୋର ସେ ପ୍ରେମିକାକୁ
ଆରେ ଭଉଣୀ, ତୁ ଯେତେ ଚେଷ୍ଟା କଲେ ବି ତୁ ରାମକୁ ତୁ ନିଜର କରିପାରିବୁନି।
ରାମ! ରାଧାର ଇଜ୍ଜତ ନେଇଛି, ଯିଏ ଆମ ବାପା ମାକୁ ଆମଠାରୁ ଛଡ଼େଇ ନେଇ ଆମକୁ ବାପା ମା ଛେଉଣ୍ଡ ସଜେଇ ଦେଇଛି। ତୁ ସେମାନଙ୍କ ଉପରେ ପ୍ରତିଶୋଧ ନେ ରାମ, ସେମାନଙ୍କ ଉପରେ ପ୍ରତିଶୋଧ ନେ। ତୁ ଆଜି ମୋ ଭାଇ ନୁହଁ, ତୁ ସେଇ ବୀର ପବନ ପୁତ୍ର, ଯିଏ ସାତ ସମୁଦ୍ର 13 ନଈ ପାର ହେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ, ସୀତା ମାତାଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ, ଯିଏ ସୁନାର ଲଙ୍କାପୁରୀକୁ ନିଆଁ ଲଗେଇ ଛାରଖାର କରିଦେଇଥିଲେ। ତୁ ସେଇ, ତୁ ମୋ ବଜରଙ୍ଗୀ, ତୁ। ରାମ, ରାମ, ରାମ!
जानिके सुमिरो पवन कुमारा, बल बुद्धि विद्या देहु मोहि हरहु कलेस विकारा।